ସମସ୍ତ ଦର୍ଶକଙ୍କୁ ଆମର ଜୀବନ ସଙ୍ଗୀତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସୁଛୁ ଏକ ସୁନ୍ଦର ଭିଡ଼ିଓ, ଯାହା ହେଉଛି କପାଳେଶ୍ୱର ଶୈବପୀଠ ଚୌଦ୍ୱାର ଅଞ୍ଚଳରେ ଥିବା କଟକ ଜିଲ୍ଲା ଅନ୍ତର୍ଗତ ଓଡ଼ିଶାରେ। ତେବେ ଆସନ୍ତୁ ଆମେମାନେ ଦେଖିବା କପାଳେଶ୍ୱର ଶୈବପୀଠ, ଯାହା ଚୌଦ୍ୱାରରେ କଟକ ଜିଲ୍ଲାରେ ଓଡ଼ିଶାରେ ଅବସ୍ଥିତ। ତେବେ ଆସନ୍ତୁ ଆମେ ଏଇ ଭିଡ଼ିଓଟିକି ଦେଖିବା, ସେ ସମ୍ବନ୍ଧରେ ଜାଣିବା ଏବଂ ମନ୍ଦିର ପରିସରର ବିଭିନ୍ନ ଦୃଶ୍ୟ ଆମେ ଦେଖିବା। ଏହି ମନ୍ଦିର ସମ୍ପର୍କରେ ସ୍ଥାନୀୟ ଲୋକମାନଙ୍କର ଅନୁଭୂତି ମଧ୍ୟ ଏହି ଭିଡ଼ିଓରେ ଆପଣ ଶୁଣିବେ। ଇଏ ହେଉଛି ମା ସନ୍ତୋଷୀଙ୍କର ମନ୍ଦିର। ଏହି ପର୍ଯ୍ୟନ୍ତ ଆମେ ପ୍ରଥମ ଭାଗରେ ଦେଖିଥିଲେ। ଏବେ ୟା ପରଠାରୁ ଆଉ ଯେଉଁ ମନ୍ଦିର ଗୁଡ଼ିକ ସବୁ ପରିସରରେ ଅଛି ସେଗୁଡ଼ିକ ଆମେ ଦେଖିବା। ଏ ଗୋଟେ ମନ୍ଦିର ଆପଣ ଦେଖୁଛନ୍ତି, କପାଳେଶ୍ୱର ମନ୍ଦିର ପରିସରରେ ରହିଛି। ଆପଣ ଦେଖୁଛନ୍ତି ଏବେ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀମାନଙ୍କର ବିଭିନ୍ନ ଫଟୋଚିତ୍ର। ଇଏ ପାର୍ଶ୍ୱ ଦେବତା, ଯାହା ମୁଖ୍ୟ କପାଳେଶ୍ୱର ମନ୍ଦିର ଚତୁଃପାର୍ଶ୍ୱରେ ଅଛନ୍ତି, ଦେବସେନାପତି କାର୍ତ୍ତିକେଶ୍ୱରଙ୍କ ମନ୍ଦିର ମୂର୍ତ୍ତି ରହିଛି ଏଇ ପୂର୍ବ ପଟରେ। ଇଏ ଦେଖନ୍ତୁ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି।
ଇଏ ହେଉଛି ଏକ ଶୈବ ଲିଙ୍ଗ ଦେଖୁଛନ୍ତି। ଇଏ ହେଉଛି ଗଣେଶଜୀଙ୍କ ମନ୍ଦିର। ପାର୍ଶ୍ୱ ଦେବତା ଗଣେଶ ରହିଛନ୍ତି ଦକ୍ଷିଣ ପାର୍ଶ୍ୱରେ। ହନୁମାନ ବିରାଜମାନ କରିଛନ୍ତି ଦକ୍ଷିଣ ପାର୍ଶ୍ୱରେ। ମୁଖ୍ୟ ମନ୍ଦିର କପାଳେଶ୍ୱର ଦକ୍ଷିଣ ପାର୍ଶ୍ୱରେ ହନୁମାନ ବିରାଜିତ ଅଛନ୍ତି। ଏବେ ମନ୍ଦିର ସମ୍ମୁଖ ଭାଗ ଆପଣ ଦେଖିବେ। ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇଟା ଅଡ଼ିଟୋରିୟମ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ କମ୍ପିଟିସନ୍ ଏଠି କରାଯାଏ। ଏଇଠି ଗୋଟେ ମଣ୍ଡପ ଆପଣ ଦେଖୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ମଣ୍ଡପରେ କରାଯାଏ। ଏଇଠି ଛୋଟ ପାର୍କଟିଏ କରାହେଇଛି। ଇଏ ହେଉଛି ମଣ୍ଡପ, ଯେଉଁ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବ। ଏଇଠି ସଭା ସମିତି ପାଇଁ ସୁନ୍ଦର ଅଡ଼ିଟୋରିୟମଟିଏ। ଏ ଦେଖନ୍ତୁ, ଏ ଯେଉଁ ଘରଟି ତିଆରି ହେଇଛି, ସାମୂହିକ ଉନ୍ନୟନ କେନ୍ଦ୍ର ଲେଖା ହେଇଛି ମନ୍ଦିରର। ଏଇ ଘର ପ୍ରଶସ୍ତ, କୌଣସି ପ୍ରବଚନ ତଥା ବିଭିନ୍ନ କାର୍ଯ୍ୟକ୍ରମ ଏଠି କରାଯାଇପାରିବ, ଇନଡୋର କାର୍ଯ୍ୟକ୍ରମ।
ଆପଣ ଦେଖୁଛନ୍ତି, ଇଏ ହେଉଛି ମନ୍ଦିରର ରୋଷଘର ବା ପାକଶାଳା। ଏଇଠି ଅନ୍ନପ୍ରସାଦ ମିଳେ। ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଆଉ ଶ୍ରୀ ଶ୍ରୀ କପାଳେଶ୍ୱର ମନ୍ଦିର ଅନ୍ନପ୍ରସାଦ ଅର୍ଡ଼ର ରଖାଯାଏ। ଆପଣମାନେ ଅର୍ଡ଼ର ମଧ୍ୟ ଏଠି ଦେଇପାରିବେ, ଯେଉଁମାନଙ୍କର ଭୋଗ ନେବାର ଇଚ୍ଛା ଥିବ। ଏଠି ଦେଖୁଛନ୍ତି, ଏଠି ଲକ୍ଷ୍ମୀ ମନ୍ଦିର ଏବଂ ନିକଟରେ ଯେଉଁ ରଥ ଚକଟି ଦେଖୁଛନ୍ତି, ଏ ରଥଚକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଚକ୍ର ଏଠି ପୂଜିତ ହେଉଛନ୍ତି। ପୁରୀରୁ ଏଇ ରଥଚକଟି ଆସିଛି। ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ରଖାଯାଇଛି ଏବଂ ତାର ପୂଜା ଅର୍ଚ୍ଚନା ମଧ୍ୟ ହେଉଛି। ଇଏ ହେଉଛି ପୁରୀ ଶ୍ରୀମନ୍ଦିରର ରଥର ଚକଟି। ଏବେ ଆମେ ମନ୍ଦିର ଭିତରେ ଯାଇ ଶ୍ରୀ ଶ୍ରୀ ମହାଦେବ କପାଳେଶ୍ୱରଙ୍କର ଦର୍ଶନ କରିବା। ଆପଣ ଦେଖୁଛନ୍ତି, ଇଏ ହେଉଛି ମନ୍ଦିର ଭିତର। ମନ୍ଦିର ଭିତରେ ବିରାଜମାନ କରିଛନ୍ତି କପାଳେଶ୍ୱର ଶିବ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଆପଣ ଏଠି ଦେଖୁଛନ୍ତି, ଏଇ ଯେଉଁ ଶିବଲିଙ୍ଗଟି, ଏଇ ଶିବଲିଙ୍ଗ ଟିକେ ଅଲଗା। ଶିବଲିଙ୍ଗଟି ଉଠି ରହିଥାଏ। ଏଇଠି ଗୋଟେ ଗାଡ଼ ଅଛି। ଏଇ ଗାଡ଼ରେ ଯାହା କ୍ଷୀର କିମ୍ବା ଭୋଗ ସବୁ ପାତାଳି ହୋଇଯାଇଥାଏ, ଅର୍ଥାତ୍ ତଳକୁ ଯାଇଥାଏ। ଇଏ ଗୋଟେ ଅଲଗା ଧରଣର ଶିବଲିଙ୍ଗ ଆପଣ ଦେଖୁଛନ୍ତି। ଶ୍ରୀ କପାଳେଶ୍ୱରାୟ ନମଃ, ଶ୍ରୀ କପାଳେଶ୍ୱରାୟ ନମଃ, ଶ୍ରୀ କପାଳେଶ୍ୱରାୟ ନମଃ।
ଏବେ ଆମ ପାଖରେ ଏଇଠି କପାଳେଶ୍ୱର ମନ୍ଦିରରେ ଅଛନ୍ତି ଆମର ଚୌଦ୍ୱାରର ଜଣେ ସ୍ଥାନୀୟ ବାସିନ୍ଦା। ତାଙ୍କ ସହିତ ଏ ମନ୍ଦିର ସମ୍ପର୍କରେ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ସାର୍?
ହାଡ଼ିବନ୍ଧୁ ସାହୁ।
ହାଡ଼ିବନ୍ଧୁ ସାହୁ ଭାଇ ଆମର ଅଛନ୍ତି ପାଖରେ। ଆଜ୍ଞା, ଆମର ଏଇ ମନ୍ଦିର କେବେଠୁ ଆପଣ ଦେଖୁଛନ୍ତି?
କେବେଠୁ କ'ଣ, ଆମ ଜନ୍ମଦିନ ଦେଖୁଛୁ। ଆମେ ସବୁ ତ ଏଇ ସୋମନାଥ ଯେଉଁ ଭାଙ୍ଗିଥିଲେ, ବଡ଼ ବାଡ଼ି ଏ ଯେଉଁ ମାମୁଦ ଭାଙ୍ଗିଥିଲେ, ଆଉ କ'ଣ ସାର ମାମୁଦ ତ ଆଉ ସବୁ ଭାଙ୍ଗି ଦେଇନଥିଲେ।
ଯେତେବେଳେ ଆମର କଳା ପାହାଡ଼
ହଁ, କଳା ପାହାଡ଼ ଭୁଲିଗଲିଣି ଆଉ
ଭାଙ୍ଗିଥିଲେ, ସେଇ ସମୟରେ କିଛି ଭଗ୍ନ ମୂର୍ତ୍ତି ମଧ୍ୟ ଏଠି ଥିଲା।
ହଁ, ଅଛି, ଏବେ ବି ଅଛି। ଥିଲା କ'ଣ, ଏବେ ବି ଅଛି, ଏଇ ବା ଥୁଆ ହେଇଛି।
ଆଜ୍ଞା, ସେ ସମୟରୁ ଏ ମନ୍ଦିର ଆପଣ ଚିନ୍ତା କରିପାରୁଥିବେ କେତେ ପୁରାତନ ମନ୍ଦିର
ଇଏ ମାନେ।
ଆଉ ଏଇଭଳି
ଅଷ୍ଟଶମ୍ଭୁ ଇଏ ଅଛନ୍ତି।
ଏବେ ଏଇଠି ବହୁତ ଡେଭଲପମେଣ୍ଟ ହେଇଛି।
ଏବେ ହେଇଛି ସବୁ ଆସ୍ତେ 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 ହେଉଛି। ଏଠି ତ ଆସିଲା ବେଳକୁ ଆମେ ଆସୁନଥିଲୁ, ବାଟରେ ବାଘ ରହୁଥିଲା, ବିଲୁଆ ରହୁଥିଲା, ଆମେ ଡରି ପଳଉଥିଲୁ।
ବାଘ ରହୁଥିଲା ମାନେ ଜଙ୍ଗଲ?
ବାଘ ଏଠି ଏଇଠି ବସ୍ ଷ୍ଟାଣ୍ଡରେ।
ବସ୍ ଷ୍ଟାଣ୍ଡରେ ବାଘ ରହୁଥିଲା। ଆପଣ ଯୋଉ ପୁରା ଗାନ୍ଧୀ ଛକ ବସ୍ ଷ୍ଟାଣ୍ଡ କହୁଛନ୍ତି।
ବାଘ ସେଇ ବାରକାନା ନା ତାକୁ କ'ଣ ଗୋଟେ କହନ୍ତି, ମନେ ନାହିଁ। ଏଇ ଯୋଉ
ବାଘୁଆ ପଡ଼ିଆ ଗୋଟେ ବି ଅଛି।
ହଁ, ସେଠି ବାଘ ରହୁଥିଲେ, ବଣ ଜଙ୍ଗଲ ଲୋକ ଏଇ ଯୋଉ ନାଇଁ, ମୁଣ୍ଡୁମାଳ ନୁହଁ, ଓଟିଏମ୍ କଲୋନୀ କରି ଯୋଉ ପଡ଼ିଆ ସେଠି ଗଭର୍ଣ୍ଣମେଣ୍ଟର ଗୋଟେ ଅଫିସ ହେଇଛି ସେଠି ଏବେ।
ମୁଣ୍ଡୁମାଳ ପାଖରେ? ଆଜ୍ଞା, ସେଠି ବାଘ ରହୁଥିଲେ।
ହଁ।
ଆଉ ତ ବର୍ତ୍ତମାନ ସେ ପରିବେଶ ଯାଇଛି ସୁନ୍ଦର।
ସବୁ ଲାଗିଲାଣି,
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆଜ୍ଞା, ଆପଣ ମନ୍ଦିରକୁ ଆସୁଛନ୍ତି ପ୍ରାୟ?
ହଁ।
ସୋମବାର ଆସନ୍ତି, ଅନ୍ୟବାର?
ହଁ।
ହଉ, ଯାହା ଭାଇଙ୍କ ଠାରୁ ଆମେ ତାଙ୍କର ପ୍ରତିକ୍ରିୟା ବୁଝିଲେ ମନ୍ଦିର ସମ୍ପର୍କରେ। ଆଜ୍ଞା, ଆପଣମାନେ ଆମକୁ ଏତେ କଥା କହିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ଏବେ ଆମେ ଆଉ କିଛି ଅଂଶ ବୁଲି ଦେଖିବା। ଆପଣ ଦେଖୁଛନ୍ତି କପାଳେଶ୍ୱର ମନ୍ଦିରର ପରିସର। ଏହି କପାଳେଶ୍ୱର ମନ୍ଦିର ପରିସରରେ ରହିଛି ଏକ ସୁନ୍ଦର ପୁଷ୍କରଣୀ। ତେବେ ଆସନ୍ତୁ ସେଇ ପୁଷ୍କରଣୀର ଚତୁଃପାର୍ଶ୍ୱ ବୁଲି ଦେଖିବା। ଏ ହେଉଛି କପାଳେଶ୍ୱର ମନ୍ଦିରରେ ଥିବା ଏକ ପୁଷ୍କରଣୀ। ଏଠି ଦେବନୀତି ପାଇଁ ପାଣି ନିଆଯାଏ, ତେଣୁ ଏହା ସବୁବେଳେ ପ୍ରାୟ ବନ୍ଦ ରହିଥାଏ। ଆପଣ ଦେଖୁଛନ୍ତି ଏବଂ ଇଏ ଅପରାହ୍ନ ସମୟ, ପ୍ରାୟ ସୂର୍ଯ୍ୟଙ୍କର କିଛି ପ୍ରତିବିମ୍ବ ମଧ୍ୟ ପଡ଼ିଛି। ଶାନ୍ତ ପରିବେଶ। ସୁନ୍ଦର ନିର୍ମଳ ଜଳ ରହିଛି ପୁଷ୍କରିଣୀରେ। ମନ୍ଦିର ଚତୁଃପାର୍ଶ୍ୱରେ କୋଠା ଘରମାନ ରହିଛି।
ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର କପାଳେଶ୍ୱର ମନ୍ଦିର କମିଟିର କାର୍ଯ୍ୟକର୍ତ୍ତା। ଆଜ୍ଞାଙ୍କ ଠାରୁ ବୁଝିବା ଏଇ ମନ୍ଦିର ପ୍ରଶାସନ ଏବଂ ଏଠି କିଭଳି ଭାବରେ ବ୍ୟବସ୍ଥା ରହିଛି, ପୂଜାବିଧି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ ସାର୍?
ମୋ ନାଁ ନାରାୟଣ ପୃଷ୍ଟି।
ଆପଣ କମିଟିରେ ଅଛନ୍ତି, ଦାୟିତ୍ୱ ସେବାରେ ଅଛନ୍ତି ଆଜ୍ଞା।
ଠାକୁରଙ୍କ ସେବାରେ ଅଛୁ ଆଉ।
ଆପଣଙ୍କର ଏଇ ଯେଉଁ କପାଳେଶ୍ୱର ମନ୍ଦିରରେ ଆମେ ଦେଖିଲୁ ବହୁତ ସୁନ୍ଦର ବ୍ୟବସ୍ଥା ସବୁ ଅଛି। ଆପଣଙ୍କର କ'ଣ କେମିତି ବ୍ୟବସ୍ଥା? ଆପଣ ପୂଜା ସବୁ ରୁଦ୍ରାଭିଷେକ ଅନ୍ୟାନ୍ୟ ଜିନିଷ ହୁଏ?
ଆମର ଏଠି ରୁଦ୍ରାଭିଷେକ, ଜଳଛାୟା, ଯିଏ ଯାହାର ମାନସିକ ଥିବ ନନାମାନଙ୍କ ସାଙ୍ଗେ ଯୋଗାଯୋଗ କରି ସେମାନେ କରିପାରିବେ। ତାଙ୍କ ବିଧି ଅନୁସାରେ କମିଟି ଅଛି, କମିଟି ସାଙ୍ଗରେ ବି ଯୋଗାଯୋଗ କରନ୍ତି। କମିଟି ବି ତାଙ୍କୁ ସାହାଯ୍ୟ କରେ। ଆମର ପାଖାପାଖି ସୋମବାର ଆଉ ଶନିବାର ଆଉ ଗୁରୁବାର ଏସବୁ ବାରରେ ବି ଲୋକ ଅଧିକ ହୁଅନ୍ତି। ଆଉ ଆମର ଏଠି ଆଉ ଗୋଟେ ବ୍ୟବସ୍ଥା ହେଇଛି, ଏ ଯେଉଁ ଅନ୍ନପ୍ରସାଦ ଅବଢ଼ା ବ୍ୟବସ୍ଥା ହେଇଛି।
ଅବଢ଼ା ମିଳୁଛି?
ହଁ, ଅବଢ଼ା ମିଳୁଛି।
କେଉଁ ସମୟରେ ପ୍ରାୟ ମିଳୁଛି? ବାହାରୁଛି କେତେବେଳକୁ?
ଅବଢ଼ା ବାହାରୁଛି ଠିକ୍ ଆମର ନୀତି ହେଲା ବେଳକୁ 12ଟା 12:30 ବେଳକୁ ବାହାରି ଯାଉଛି।
ଆପଣମାନେ ଆମର ଯେଉଁମାନେ ଭକ୍ତମାନେ ଚାହିଁଲେ ଆପଣଙ୍କ ଫୋନ୍ ନମ୍ବର ଏଇଠି ଆମେ ଦେଇଦେବା।
ହଁ।
ତ ଫୋନ୍ ନମ୍ବରରେ କଣ୍ଟାକ୍ଟ କଲେ ସେମାନେ ମଧ୍ୟ ପାଇପାରିବେ, ଏଠି ଆସି ପାଇପାରିବେ।
ଅବଢ଼ା
ଆଉ ଯଦି
ପାଇପାରିବେ, ଆପଣ ଦରକାର ପଡ଼ିଲେ ଘରକୁ ବି ମଧ୍ୟ ନେଇପାରିବେ। ଆପଣ ଘରେ ଆଜି କ'ଣ ଦରକାର ଅଛି, ବ୍ରାହ୍ମଣ ଭୋଜନ କରିବେ କି ଅନ୍ୟ କ'ଣ କରିବେ, ଆପଣ ଘରକୁ ବି ନେଇପାରିବେ।
ସେମାନେ ଆସିକି ନେବେ ନା କିଛି?
ନାଇଁ, ଆମର ଏଠି ବ୍ୟବସ୍ଥା ନେବାର ନାହିଁ। ଆମେ ଆପଣ ଅର୍ଡ଼ର ଦେଲେ, ଅର୍ଡ଼ର ହିସାବରେ ଆପଣ ବନା ହେଲା, ଆପଣ ନେଇକି ଗଲେ।
ତାମାନେ ଏଠି ତିଆରି ହେବ। ଆଉ ଆମର ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ଭକ୍ତମାନେ ଯଦି ଚାହିଁବେ ଏଇଠୁ ନେଇପାରିବେ।
ହଁ, ନେଇପାରିବେ।
କିନ୍ତୁ ଅର୍ଡ଼ର ଦେଇପାରିବେ। ଅର୍ଡ଼ରଟା କେତେବେଳେ ଆଜ୍ଞା କଲେକ୍ସନ୍?
ଅର୍ଡ଼ର ଆପଣ ସକାଳ 8ଟାରୁ 10ଟା ଭିତରେ।
ସକାଳ 8ରୁ 10 ଭିତରେ ଆପଣ ଅର୍ଡ଼ର କରିପାରିବେ। ତାପରେ ଅର୍ଡ଼ର କଲେ ଆଉ ମିଳିବ ନାହିଁ?
ନା, ତାପରେ ମିଳିବନି।
ହଁ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଏମିତି?
ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଏଠି ହୁଏ ଏବେ କରିଥିଲୁ, ଆର ବର୍ଷ କରିଥିଲୁ, ଜଗନ୍ନାଥଙ୍କ ପଞ୍ଚଯାତ୍ରା କରିଥିଲୁ। ଆଉ ପୁରୀରୁ ଆସିଥିଲେ ସୁଆର, ମହାସୁଆର, ବଡ଼ ପଣ୍ଡା ସମସ୍ତେ ଆସିଥିଲେ।
ଏଇଠି ଗୋଟେ ଜଗନ୍ନାଥଙ୍କର ଚକ ବି ଅଛି।
ଚକା ମଧ୍ୟ ଆଣିଥିଲୁ ଆର ବର୍ଷ, ଏଇ ଯୋଉ ପଞ୍ଚଯାତ୍ରା ହେଲା, ଜଗନ୍ନାଥଙ୍କ ଆଜ୍ଞାମାଳ ଆଣିଥିଲୁ, ଚକା ମଧ୍ୟ ଥୁଆ ହେଇଛି ଜଗନ୍ନାଥଙ୍କର। ଆଉ ବହୁତ ବଡ଼ ଧରଣର ହେଇଥିଲା, ଶହ ଶହ ଲୋକ ସବୁ ଆସିଥିଲେ। ଆଉ 5 ଦିନ ଯାକ ପୁରା ରାତି ଦିନ କିନା ଖାଇବା ପିଇବା ସବୁ ଚାଲିଥିଲା। ଆଉ ଆମର ଶୀତଳ ଷଷ୍ଠୀ ଗୋଟେ ଶିବ ପାର୍ବତୀ ବିବାହ ହୁଏ, ସେଇଟା ବହୁତ ବଡ଼ ଧରଣର ହଉଛି।
ହଉଛି। ପ୍ରତିବର୍ଷ ହଉଛି?
ହଁ, ପ୍ରତିବର୍ଷ ହଉଛି।
ଆଉ ବାକି ଜାଗର ଯାତ୍ରାରେ ବହୁତ ସଂଖ୍ୟା।
ଜାଗର ବହୁତ ବଡ଼ ଧୁମଧାମରେ ହୁଏ।
କେତେ ସଂଖ୍ୟା ପ୍ରାୟ ହୁଅନ୍ତି?
ଜାଗରେ ଏଠି ପାଖାପାଖି 10,000 ଲୋକ ହୁଅନ୍ତି। ବିଭିନ୍ନ ପ୍ରକାର ମାନେ ଏଠି ଆମର ପ୍ରୋଗ୍ରାମ ହୁଏ ସବୁ, ଭଜନ କୀର୍ତ୍ତନ ହୁଏ, ନାମ ହୁଏ, ଆଉ ଚାରିପଟେ ହରିହର ଭେଟ ହୁଏ।
ଭଜନ ସମାରୋହ ହୁଏ।
ଏଠି ବହୁତ ବଡ଼ ଧରଣର ହୁଏ।
ଆଉ ମଧ୍ୟ ଯେଉଁମାନେ ବ୍ୟକ୍ତିଗତ ଭାବେ କୌଣସି ମହୋତ୍ସବ ବା ତାଙ୍କର କିଛି ଉତ୍ସବ କରୁଛନ୍ତି, ଆପଣଙ୍କର ବ୍ୟବସ୍ଥା ଅଛି ଏଠି କରିବା?
ହଁ, ଆମର ଏଠି ମଣ୍ଡପ କରାହେଇଛି ମନ୍ଦିର ତରଫରୁ।
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି କରିପାରିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବେ। ଆପଣ ଚାହିଁଲେ ବିବାହ କରିପାରିବେ, ଆପଣ ବ୍ରତଘର କରିପାରିବେ।
ବ୍ରତ।
ଆପଣ ଚାହିଁଲେ ଆପଣ ଦଶା କର୍ମ, 11 କର୍ମ ଯୋଉ ଆପଣ ଘରେ କରିକିନା ଏଠି ଭୋଜିଟା କରିପାରିବେ।
ହଁ, ଭୋଜି ବ୍ୟବସ୍ଥା କେବଳ ଯେଉଁମାନେ ତାଙ୍କର ଶୁଦ୍ଧିକ୍ରିୟା କରୁଛନ୍ତି, ସେମାନେ ତାଙ୍କର ଦଶ କାର୍ଯ୍ୟ ସାରିକି କେବଳ ଭୋଜି ବ୍ୟବସ୍ଥା, 11 ଭୋଜି ଯେଉଁଟା ବ୍ରାହ୍ମଣଙ୍କୁ ଭୋଜନ ଦିଆଯାଏ ଏବଂ ବାହାର ଲୋକମାନେ ଖାଆନ୍ତି, ସେଇ ବ୍ୟବସ୍ଥା ଏଠି କରିହେବ।
11 ଭୋଜିଟା ଏଠି କରିପାରିବେ।
ଏବଂ
ଏଠି ଆମର ମନ୍ଦିର ମଣ୍ଡପ ଅଛି, ମଣ୍ଡପ ଆପଣ ଦେଖେଇ ପାରିବେ। ମଣ୍ଡପ ଦେହରେ ପଛପଟୁ ରୋଷେଇ ଘର ଅଛି। ଏଠି ସବୁ ହାଣ୍ଡି ଡିସ୍ ସବୁ ସୁବିଧା କରାଯାଇଛି ମନ୍ଦିର ତରଫରୁ।
ସବୁ ସୁବିଧା। କେବଳ ଆପଣ ଏଇ ଯେଉଁ ସ୍କ୍ରିନରେ ଯେଉଁ ଫୋନ୍ ନମ୍ବର ଦିଆହେଇଛି, ସେଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ କପାଳେଶ୍ୱରଙ୍କ ପାଖକୁ ଆସନ୍ତୁ।
ଏବଂ ଗରିବ ଝିଅ ନିହାତି ଯାହାର ସାହା ଭରସା କେହି ନାହାନ୍ତି, ସିଏ ଝିଅମାନଙ୍କର ମାଗଣା ଏଠି ବିବାହ କରାଯାଏ ଏବଂ ମନ୍ଦିର ତରଫରୁ ତାଙ୍କୁ ହାଣ୍ଡି ଡିସ୍ ମଧ୍ୟ ଦିଆଯାଏ, ସବୁ ସୁବିଧା କରାଯାଏ।
ସମସ୍ତ ଆଜ୍ଞା, ଗୋଟେ ବଢ଼ିଆ କାମ ଆପଣ କରୁଛନ୍ତି, ଗୋଟେ ମଙ୍ଗଳ କାର୍ଯ୍ୟ ଯେ ଆପଣ ଯେଉଁ ବିବାହରେ ଯେଉଁ ଖର୍ଚ୍ଚଟା ହୁଏ, ସେ ଯଦି ସେଇଭଳି ଗରିବ ପିଲା ହେଇଥାନ୍ତି, ତାଙ୍କର ମଧ୍ୟ ଆପଣ ଗୋଟେ ମହତ କାର୍ଯ୍ୟ। ସେଥିପାଇଁ ଆମର ଚ୍ୟାନେଲ ତରଫରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆପଣମାନେ ଦେଖିଲେ, ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ସବୁ କଥା କହିଲେ। ଆପଣ ଯଦି କୌଣସି କାର୍ଯ୍ୟକ୍ରମ ଥାଏ, ତାହେଲେ ନିଶ୍ଚିତ ଏଠି କରନ୍ତୁ ଏବଂ ବହୁତ ସୁନ୍ଦର ପରିବେଶ ଅଛି, ବୁଲିକି ଯାଆନ୍ତୁ। ଶିବରାତ୍ରି ବେଳେ ଆସନ୍ତୁ ଏବଂ ଆମର ଆଶୁତୋଷ ଶିବ କପାଳେଶ୍ୱରଙ୍କ କୃପା ଲାଭ କରନ୍ତୁ। ଆଉ ଭାଇ ଆମକୁ ଏତେ କଥା କହିଥିବାରୁ ଅନୁଷ୍ଠାନ ତରଫରୁ ଆଜ୍ଞାଙ୍କୁ ଧନ୍ୟବାଦ। ନମସ୍କାର ଆଜ୍ଞା।
ନମସ୍କାର।
ସମସ୍ତ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ଯେଉଁମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆମର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯଦ୍ୱାରା ଆମର କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହୋଇପାରିବ। ସମସ୍ତେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଭିଡ଼ିଓ ସହିତ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମର ଶୁଭକାମନା ଏବଂ ଧନ୍ୟବାଦ। ନମସ୍କାର।